ହିରୋଇନ ଭାବେ ନଜର ଆସିବେ ଉପାନ୍ତ ମାଲକାନଗିରି ଅଞ୍ଚଳର ଝିଅ। ମାଲକାନଗିରି ଜିଲ୍ଲାର ଝିଅ ଏବେ ସିନେମା ସୁଟିଂ ସେଟ୍ରେ। ତେଲୁଗୁ ଚଳଚ୍ଚିତ୍ରରେ ହିରୋଇନ ଭାବେ ନିଜ ଅଭିନୟକୁ ଡେବ୍ୟୁ କରିଛନ୍ତି ମନିକା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 75 number ଗ୍ରାମରେ ମଧ୍ୟବିତ୍ତ ପରିବାରରେ ଏକମାତ୍ର ଝିଅ ହେଉଛନ୍ତି ମନିକା ସମାଧାର। ମନିକାଙ୍କ ପରିବାର କହିଲେ ବାପା, ମା ଓ ବଡ଼ ଭାଇ ଅଛନ୍ତି। ବାପା ଗୌତମ ସମାଧାର ପେଶାରେ ଜଣେ ଛୋଟ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦରେ ଏକ ପ୍ରାଇଭେଟ କମ୍ପାନୀରେ ଜବ୍ କରନ୍ତି। ବେଙ୍ଗଲୀ ପରିବାରରୁ ବିଲଙ୍ଗ କରନ୍ତି ମନିକା। ମାଲକାନଗିରିରେ ଏକ ଘରୋଇ ରେସିଡେନ୍ସିଆଲ କଲେଜରେ +2 ପାଠ ଶେଷ କରିଛନ୍ତି ମନିକା। ପରେ ନିଜ ବଡ଼ ଭାଇଙ୍କ ସହିତ ହାଇଦ୍ରାବାଦରେ ଡ୍ୟାନ୍ସ ଶିଖିବା ପାଇଁ ପହଞ୍ଚିଥିଲେ ମନିକା। ତାଙ୍କର ଏଭଳି ଇଚ୍ଛା ଦେଖି ତାଙ୍କ ବଡ଼ ଭାଇ ମନିକାଙ୍କୁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ଏକାଡେମୀରେ ଭର୍ତ୍ତି କରିଥିଲେ। 2 ବର୍ଷ ସେଠାରେ ଡ୍ୟାନ୍ସ ଶିଖିଥିଲେ ମନିକା। ପରେ ପରେ ତାଙ୍କର ନୃତ୍ୟର ଶୈଳୀ ଏବଂ ଛୋଟ ଛୋଟ ଅଭିନୟକୁ ଦେଖି ସର୍ଟ ମୁଭିରେ କାର୍ଯ୍ୟ କରିବା ପାଇଁ ଅଫର ଆସିଥିଲା, ଯାହାକୁ ସେ ଅଙ୍ଗେ ନିଭାଇଥିଲେ। ତେବେ ବର୍ତ୍ତମାନ ମନିକା ସମାଧାର ହିରୋଇନ ଏବଂ କାଲାକ ଶ୍ରୀନିବାସ ରାଓ ହିରୋ ଭାବରେ ନଜର ଆସିବେ। ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ବ୍ୟାନରର ତେଲୁଗୁ ଚଳଚ୍ଚିତ୍ର ଗାରାଗା ଚଳଚ୍ଚିତ୍ରରେ ନଜର ଆସିବେ। ଅନ୍ୟ ଜଣେ ହିରୋଇନ ସୁନିତାଙ୍କୁ ମଧ୍ୟ ଏହି ଚଳଚ୍ଚିତ୍ରରେ ଦେଖାଯିବେ। ଚଳଚ୍ଚିତ୍ରରେ ଡକ୍ଟର ଚନ୍ଦଳୱାଡ଼ା ହରିବାବୁ, ରାମବାବୁ, ରାମସ୍ୱାମୀ ସହିତ ଅନେକ ନାମୀ ଦାମୀ ଚେହେରା ସୁଟିଂ ସେଟ୍ରେ ରହିଛନ୍ତି। ବର୍ତ୍ତମାନ ବିଜୟୱାଡ଼ା ଅଞ୍ଚଳରେ ଏହି ଚଳଚ୍ଚିତ୍ରର ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ରହିଛନ୍ତି ମନିକା। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।